ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ମାସିକ 3000 ଟଙ୍କା ପାଇବେ ବୋଲି ମୁଁ ଭିଡ଼ିଓର ଥମ୍ବନେଲରେ ଦେଇଥିଲି। ସେଥିପାଇଁ ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ଟି ଥିବା ନିହାତି ଆବଶ୍ୟକ। କିଛି ଦିନ ତଳେ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବଡ଼ ଯୋଜନା ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଯେଉଁଥିରେ ଆପଣ ମାସିକ 55 ଟଙ୍କାରୁ 200 ଟଙ୍କା ଭିତରେ ଦେଇକି 60 ବର୍ଷ ପରେ ଆପଣ 3000 ଟଙ୍କା ମାସିକ ପେନ୍ସନ୍ ଆକାରରେ ପାଇପାରିବେ। ଏହି ଯୋଜନାକୁ କେଉଁ ବୟସର ଲୋକ ଆପ୍ଲାଏ କରିପାରିବେ, କେଉଁ ବୟସର ଲୋକଙ୍କୁ କେତେ ଟଙ୍କା ମାସିକ ଦେବାକୁ ପଡ଼ିବ, ତା ସହିତ ଆପଣ କିପରି ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆପ୍ଲାଏ କରିବେ, ତାହା ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମାସକୁ କେତେ ଟଙ୍କା କ'ଣ ପଡ଼ିବ, ମୁଁ ଆପଣମାନଙ୍କୁ ପ୍ରଥମେ ବତାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣ 40 ବର୍ଷ ବୟସ ହୋଇଥିବା ଦରକାର। ଦେଖନ୍ତୁ, ଯଦି ଆପଣଙ୍କର 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ 18 ବର୍ଷ ହୋଇଥିବ, ତାହେଲେ ଆପଣଙ୍କୁ ମାସକୁ 55 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯୋଜନାରେ ଯେଉଁ ସ୍କିମ୍ଟାରେ ଆଉ 55 ଟଙ୍କା ଆଡ଼୍ କରୁଛନ୍ତି। ଟୋଟାଲି ଆପଣଙ୍କର ଏଇ ସ୍କିମ୍ରେ ଆପଣଙ୍କୁ 110 ଟଙ୍କା ଆପଣଙ୍କର ଡିପୋଜିଟ୍ ହେବ। ସେଇଭଳି ଭାବରେ ଦେଖନ୍ତୁ, 20 ବର୍ଷ ଆପଣଙ୍କୁ ଯଦି ହେଇଥିବ, ତାହେଲେ ଆପଣଙ୍କୁ ଏଠି 61 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ 61 ଟଙ୍କା ଡିପୋଜିଟ୍ କରୁଛନ୍ତି। ଟୋଟାଲ୍ ଆପଣଙ୍କର 122 ଟଙ୍କା ଡିପୋଜିଟ୍ ହେଉଛି। ସେଇଭଳିଆ ଯଦି ଆପଣଙ୍କର ଏଜ୍ ଅନୁସାରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ଟା ବଢ଼ି ବଢ଼ି ଚାଲିବ। ଦେଖନ୍ତୁ, ଆପଣଙ୍କୁ ଯଦି 30 ବର୍ଷ ହୋଇଥିବ, ତାହେଲେ ଆପଣଙ୍କୁ 105 ଟଙ୍କା ପଡ଼ିବ। ଟୋଟାଲି ଆପଣଙ୍କର 210 ଟଙ୍କା ସ୍କିମ୍ରେ ଡିପୋଜିଟ୍ ହେବ। ଏହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଯାଇକି ଦେଖିପାରିବେ।
ଏହି ଯୋଜନାକୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ଇ ଶ୍ରମ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ishram.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣ ରେଜିଷ୍ଟର ଅନ୍ ମାନଧନ.ଇନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ। ଆପଣ ଏଠି କ୍ରସ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ here two apply ନାଓରେ click କରିନେବେ। ତାପରେ ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି, ସେଲ୍ଫ ଏନରୋଲମେଣ୍ଟ ଆଉ ଗୋଟେ CSC VLE। ଆପଣ ସେଲ୍ଫ ଏନରୋଲମେଣ୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ମାଗିବ, ଆପଣ ଦେଇକି ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ମେଲ୍ ID ଆଉ ଆପଣଙ୍କର ନାଁ ଦେଇଦେବେ। ତାପରେ ଜେନେରେଟ୍ OTPରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ OTP ଯିବ, ଆପଣ ତାକୁ ଏଣ୍ଟର କରିନେବେ। ତାପରେ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣ ଏନରୋଲମେଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଇଣ୍ଟ୍ରୋଡକ୍ସନ୍ରେ ଅଛି, ଆପଣ ସେଠି ଦେଖିପାରିବେ। ତାପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ର ନମ୍ବର, ଆଧାର ନମ୍ବର ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗୁଛି, ଆପଣ ଦେଇଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଆଉ I ବଟନ୍ରେ ମଧ୍ୟ ଦେଇଦେଇଛି, ସେଠି ଯାଇ ଆପଣ ଭିଡ଼ିଓକୁ ଦେଖିପାରିବେ। ତାପରେ ଦେଖନ୍ତୁ, ବେନିଫିସିଆରୀ DOB। ଦେଖନ୍ତୁ, ଇୟର୍ରେ କ୍ଲିକ୍ କରିବେ। ତାପରେ ଇୟର୍କୁ ଲେଫ୍ଟରେ କ୍ଲିକ୍ କରିକି ଆପଣ ଇୟର୍ ସିଲେକ୍ଟ କରିନେବେ। ତାପରେ ମନ୍ଥ ସିଲେକ୍ଟ କରିବେ। ତାପରେ ଡେ ସିଲେକ୍ଟ କରିନେବେ। ତାପରେ ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣ ଏଣ୍ଟର କରିନେବେ। କରିସାରିଲା ପରେ ଫେଚ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କର ଡିଟେଲ୍ସ ଥିବ ଆଉ ଆପଣଙ୍କର ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଓଡ଼ିଶା ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ପିନ୍କୋଡ଼୍, ପୋଷ୍ଟାଲ କୋଡ଼୍ଟାକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ୟେସ୍ ଅର୍ ନୋ ମାଗୁଛି, ଆପଣ ଏଠି ନୋ କରିନେବେ।
ତାପରେ ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀ ଅଟୋମେଟିକ୍ ଆପଣଙ୍କର ଆସିଯିବ। ଇ ଶ୍ରମ କାର୍ଡ଼ରେ ଯାହା ଦେଇଥିବେ, ସେଇ ଅନୁସାରେ ଆପଣଙ୍କର କ୍ୟାଟାଗୋରୀ ପଳେଇ ଆସିବ। ତାପରେ ଅକୁପେସନ୍। ଅକୁପେସନ୍ରେ ଆପଣ କ'ଣ କରୁଛନ୍ତି, ତାହା ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର whether member or beneficiary of NPS, ESIS, EPFO, ଆପଣ ଏଠି ନୋରେ କ୍ଲିକ୍ କରିନେବେ। ସେକେଣ୍ଡରେ ମଧ୍ୟ ଆପଣ ନୋରେ କ୍ଲିକ୍ କରିଦେବେ। କରିସାରିଲା ପରେ ତଳେ ଦେଖନ୍ତୁ ଗୋଟେ ବକ୍ସ ଅଛି, ସେଠି ଆପଣ ଟିକ୍ କରି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ବେସିକ୍ ଡିଟେଲ୍ସ ମାଗୁଛି। ଆପଣ ଓଟିପିରେ କ୍ଲିକ୍ କରି ଭେରିଫାଏ ୟୁଜିଂ ବାୟୋ ଅଥେଣ୍ଟିକେସନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ, ଉପରେ ଗୋଟେ ବକ୍ସ ଅଛି, ସେଠି ଆପଣ ଟିକ୍ କରି ଜେନେରେଟ୍ ଓଟିପିରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ଓଟିପି ଯିବ ମୋବାଇଲକୁ। ଆପଣ ସେଠି ଓଟିପିଟାକୁ ଏଣ୍ଟର କରି ଭ୍ୟାଲିଡେଟ୍ ଓଟିପିରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ 90 ଟଙ୍କା ଶୋ କରୁଛି ମାସକୁ ଦେବା ପାଇଁ, ଆଉ 2055 ଫେବୃଆରୀ ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ। ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକ୍ ଇ ଶ୍ରମ କାର୍ଡ଼ରୁ ନେଇଯିବ, ଆଉ ଆପଣ କେବଳ ଆକାଉଣ୍ଟ ଟାଇପ୍କୁ ଆପଣ ସିଲେକ୍ଟ କରିନେବେ, ସେଭିଂ ବୋଲି ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି, ଭେରିଫାଏରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଶୋ କରୁଛି ଆକାଉଣ୍ଟ ନମ୍ବର ଭେରିଫାଏଡ଼୍ ସକ୍ସେସଫୁଲି। ତାପରେ ଆପଣଙ୍କୁ ନମିନି ଡିଟେଲ୍ସ ମାଗିବ। ଏଠି ଆପଣ ଯଦି ବାହା ହେଇଥିବେ, ମ୍ୟାରିଡ଼୍ରେ ସିଲେକ୍ଟ କରିବେ। ଯଦି ଆପଣ ବାହା ନ ହୋଇଥିବେ, ଅନମ୍ୟାରିଡ଼୍ରେ ଆପଣ ସିଲେକ୍ଟ କରିବେ। ତାପରେ ନମିନିଙ୍କ ନାଁ ଦେଇଦେବେ। ଆପଣଙ୍କର ନମିନି କ'ଣ ହେବ, ତାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ନମିନିଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଯଦି ଆପଣଙ୍କ ନମିନି ବାହା ହୋଇଥିବେ, ତାହେଲେ ଆପଣ ତାଙ୍କ ସ୍ୱାମୀଙ୍କ ନାଁ କିମ୍ବା ସ୍ତ୍ରୀଙ୍କ ନାଁ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କୁ ମାଗୁଛି କଣ୍ଟ୍ରିବ୍ୟୁସନ୍ ଫ୍ରିକ୍ୱେନ୍ସି ଦେବାକୁ ପଡ଼ିବ। ମାସିକିଆ ଦେବେ କି 3 ମାସିଆ ଦେବେ କି 6 ମାସିଆ ଦେବେ, ଆପଣ ସିଲେକ୍ଟ କରିବେ। 3 ମାସିଆ ହେଲେ ଆପଣଙ୍କୁ 270 ପଡ଼ିବ, 6 ମାସିଆ ହେଲେ 540 ପଡ଼ିବ, ଆଉ 12 ମାସିଆ ହେଲେ ବା ବର୍ଷିକିଆ ହେଲେ 1080 ପଡ଼ିବ। ଦେଖନ୍ତୁ, ଆପଣ ମାସିକିଆ କରନ୍ତୁ, ସବୁଠୁ ବେଷ୍ଟ ହେବ। ତାପରେ ବକ୍ସରେ, ତଳରେ ଥିବା ବକ୍ସରେ ଟିକ୍ କରିକି ଆପଣ ସବମିଟ୍ ଆଣ୍ଡ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ଆପଣ ପ୍ରିଣ୍ଟ ମାଣ୍ଡେଟ୍ ଫର୍ମରେ କ୍ଲିକ୍ କରିକି ଫର୍ମକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିସାରିଲା ପରେ ଦେଖନ୍ତୁ, ତଳକୁ ତିନୋଟି ବକ୍ସ ଅଛି। ଦେଖନ୍ତୁ, ଏଇ ତିନୋଟି ବକ୍ସରେ ଆପଣ ସିଗ୍ନେଚର୍ କରିନେବେ। କରିସାରିଲା ପରେ ତାକୁ ଆଉଥରେ ଆପଣ ସ୍କାନ୍ କରିନେବେ। କରିକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ବତେଇ ଦେଉଛି, ପ୍ରିଭିୟସ୍ ପେଜ୍କୁ ପଳାଇଯିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଫାଇଲ୍ରେ ଦେଖନ୍ତୁ ଗୋଟେ ବ୍ରାଉଜ୍ ଅପସନ୍ ଆସୁଛି। ସେଠି କ୍ଲିକ୍ କରିକି ଆପଣଙ୍କ ଫାଇଲ୍ଟାକୁ, ମାଣ୍ଡେଟ୍ ଫର୍ମଟାକୁ ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ ସ୍କାନ୍ କପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ପାଇଁ ଆପଣ ପେ ୟୁଜିଂ ସିସି ଏଭିନ୍ୟୁରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ ଟୁ ପ୍ରୋସିଡ୍ ପେମେଣ୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ତିନି ପ୍ରକାର ପେମେଣ୍ଟ କରିପାରିବେ: credit card, debit card, net banking। ଦେଖନ୍ତୁ, ଡେବିଟ୍ କାର୍ଡ଼ରେ ଆପଣ କାର୍ଡ଼ ନମ୍ବର ଦେଇଦେବେ, ଏକ୍ସପାୟରି ମନ୍ଥ, ଇୟର୍ ଆଉ CVV code ଦେଇକି ମେକ୍ ପେମେଣ୍ଟରେ କ୍ଲିକ୍ କଲେ ଗୋଟେ OTP ଆସିବ, ତାକୁ ଦେଇକି ଆପଣ ପେମେଣ୍ଟ କରିନେବେ। ନେଟ୍ ବ୍ୟାଙ୍କିଂରେ ଦେଖନ୍ତୁ, ଆପଣଙ୍କର ଅଲ୍ ଅଦର ବ୍ୟାଙ୍କରେ କ୍ଲିକ୍ କରିକି ବ୍ୟାଙ୍କ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିନେଉଛି। କରିକି ମେକ୍ ପେମେଣ୍ଟରେ କ୍ଲିକ୍ କରୁଛି। ଦେଖନ୍ତୁ, ଅଟୋମେଟିକ୍ ପେଜ୍ ଖୋଲିବ। ୟୁଜର୍ ID, password ଦେଇକି ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କନଫର୍ମରେ ଆଉ ଥରେ କ୍ଲିକ୍ କରିନେବି। ତାପରେ ଦେଖନ୍ତୁ, ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ OTPକୁ ଦେଇକି କନଫର୍ମରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ହେଇଯିବ ଅଟୋମେଟିକ୍। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯଦି ଏହି ଭିଡ଼ିଓରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତା'ର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି।
ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।